ସମଗ୍ର ଓଡ଼ିଶାରେ ବିଭିନ୍ନ ସାମାଜିକ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଯେଉଁ ଗଣସଂଗଠନ ଗୁଡ଼ିକ ଆଜି ଆମକୁ ବିଜୁ ପରିବାରରେ ସାମିଲ କରାଯାଇଥିବାରୁ ମୁଁ ଜନଦରଦୀ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଓଡ଼ିଶାକୁ ଏକ ପ୍ରଗତିଶୀଳ ରାଜ୍ୟରେ ଗଠନ କରିବା ପାଇଁ ଅଙ୍ଗୀକାରବଦ୍ଧତା ଥିବା ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହୋଦୟଙ୍କୁ, ସଂଗଠନ ସମ୍ପାଦକ ପ୍ରବଣ ପ୍ରକାଶ ଦାସ ମହୋଦୟଙ୍କୁ ଏବଂ ଆମର ପ୍ରିୟ ମୁଖପାତ୍ର ସସ୍ମିତ ଭାଇଙ୍କୁ, ଡକ୍ଟର ମାଝୀଙ୍କୁ ଆଜି ଆମେ ଗଭୀର କୃତଜ୍ଞତା ଜଣାଉଛୁ ସମଗ୍ର ଓଡ଼ିଶାର ଗଣସଂଗଠନ ଗୁଡ଼ିକ ତରଫରୁ। ଆମେ ଯେଉଁ ଗଣସଂଗଠନ ଗୁଡ଼ିକ ଆଜି ବିଜୁ ପରିବାରରେ ସାମିଲ ହେଲୁ, ଆମେ ଏଇଥିପାଇଁ ସାମିଲ ହେଇଛୁ ଆଜି, ଯେତେବେଳେ ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପ୍ରଗତିର ପଥ ଗଡ଼ି ଚାଲିଛି ଏବଂ ଯେତେବେଳେ ଦଳିତ, ଆଦିବାସୀ, ପିଛଡ଼ା ବର୍ଗ ଏବଂ ସଂଖ୍ୟାଲଘୁ ଲୋକମାନେ ଗୋଟିଏ ପ୍ରକାର ସୁରକ୍ଷିତ ଅଛନ୍ତି, ସ୍ୱାବଲମ୍ବନଶୀଳ ହେବାରେ ଲାଗିଛନ୍ତି, ମୁକ୍ତି ପାଇବାରେ ଲାଗିଛନ୍ତି, ସେତିକି ବେଳେ ଆଉ ଗୋଟେ ପଟେ ଏକ ବିନାଶର କଳା ବାଦଲ ସମଗ୍ର ଭାରତବର୍ଷକୁ ଛାଇ ଯିବାରେ ଲାଗିଛି। ଏବଂ ତାହା ଆପଣମାନେ ଜାଣିଥିବେ ଯେ ରିମୋଟ ଧାରଣ କରିଥିବା ଗୋଟିଏ ପଟେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ।
ନର୍ମାଲ ଭାବେ ମୁଖ୍ୟମନ୍ତ୍ରୀ ଉପରେ।
ଏଣୁ ଆମର ଯେଉଁ ସମ୍ବିଧାନ ବଦଳି ଯିବାର କଥା ଅଛି ଏବଂ ଆମର ଯେଉଁ ସଂରକ୍ଷଣକୁ ଉଚ୍ଛେଦ କରାଯିବାର କଥା ଅଛି, ଏଣୁ ଆମ ସମାଜର ସୁରକ୍ଷା ପାଇଁ ଆମେ ଯେତେବେଳେ ଏକ ସୁରକ୍ଷିତ ପୃଷ୍ଠଭୂମି ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ଏକ ଜନଦରଦୀ ନେତା, ଯିଏକି ଏଭଳି ଏକ ନେତୃତ୍ୱ ଦେଇଛନ୍ତି ଓଡ଼ିଶା, ତାଙ୍କ ସହିତ ସାମିଲ ହେଇ ତାଙ୍କର ନେତୃତ୍ୱକୁ ଆହୁରି ଦୃଢ଼ କରିବା ପାଇଁ ଏବଂ ଆଗାମୀ ଭବିଷ୍ୟତରେ ଏକ ସୈନିକ ରୂପରେ ତାଙ୍କର ହାତକୁ ଆହୁରି ସୁଦୃଢ଼ କରିବା ପାଇଁ ଆମେ ଆଜି ସମସ୍ତେ ବିଜୁ ପରିବାର ସହିତ ସାମିଲ ହେଇଛୁ। ଏଣୁ ପୁନର୍ବାର ମୁଁ ମୋ ଯେତେ ସାମାଜିକ ସଂଗଠନ ଓଡ଼ିଶାରେ କାର୍ଯ୍ୟକ୍ରମ କରୁଥିଲେ, ସମସ୍ତଙ୍କ ତରଫରୁ ବିଜୁ ପରିବାରକୁ ନମସ୍କାର ଜଣାଉଛି, ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।